କେକ୍ ବର୍ତ୍ତମାନ ଓପନ୍ କରାହେଉଛି। ଏଇଟା ମୂଲିଆଙ୍କୁ ଆଣିଛି ଆମ ବିଲ ଧାନ କାଟିବା ପାଇଁ। କାଠର ଅନୁସନ୍ଧାନରେ ରୋଷେଇଆ ମ୍ୟାଡ଼ାମ ବୁଲିଲେ ବିଲ ବାରିରେ। Hello everyone, welcome back to my YouTube channel. ଆଜି ଆମେ ଛୋଟବେଳର ସାଙ୍ଗସାଥି ସବୁ ମିଶିକି କରୁଛୁ ଭୋଜି। ସେଥିପାଇଁ ଏବେ ସବୁ ପ୍ରିପାରେସନ୍ ଚାଲିଛି। ସମସ୍ତେ ବାହାରେ ଅଛନ୍ତି, ମୁଁ ଆସିଛି ବାହାରେ ଟିକେ ଭିଡ଼ିଓ ବନେଇବା ପାଇଁ। ଏବେ ମୁଁ ଦେଖାଉଛି କିଏ କ'ଣ କରୁଛି, ଆଉ ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଦେଖାଉଛି କିଏ କ'ଣ କରୁଛନ୍ତି। ଦେଖିପାରୁଥିବେ, ଏଇଟା ହେଲା ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ରଖାହେଇଛି, ଆଉ ଏଇଟା ବିରିୟାନୀ ପାଇଁ। ଆଉ ବର୍ତ୍ତମାନ ରୋଷେଇଆ, ଆମର ରୋଷେଇଆ ଭଡ଼ାକୁ ଆଣିଛୁ 500 ଟଙ୍କା ଦେଇକି। ଧନିଆ ପତ୍ର କାଟୁଛନ୍ତି। ଆଉ ଏପଟେ ହାତ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଆଉ ଜଣେ କହିଛି ମୁହଁ ଦେଖେଇବେନି, ତ ତାକୁ ମୁଁ ଆଣିବିନି। ହାତ ଧୋଇ ହେଉଛନ୍ତି ଚିକେନ୍ ଗୋଳେଇ ସାରିକି। ଆମର କେକ୍ ଆସିଛି। ଏଇଟା ଆମ କେକ୍ଟା ବଢ଼ିଆ ଦେଖାଯାଉଛି। 2021-22 ବ୍ୟାଚ୍। ଆମେ କେତେ ସଂଘର୍ଷ କରିକି ଯାଉଛି ଭୋଜି କରି। ପଛରେ ମୂଲିଆକୁ ଆଣିଛି ଧାନ କାଟିବା ପାଇଁ। ଆଉ ଏଇଟା ମୂଲିଆଙ୍କୁ ଆଣିଛି ଆମ ବିଲ ଧାନ କାଟିବା ପାଇଁ। କାଦୁଅ ହେଇଛି ତ ମେସିନରେ କାଟି ହେଉନି, ସେଥିପାଇଁ ଦୁଇଟା ମୂଲିଆଙ୍କୁ ଆଣିଛି। ତାଙ୍କୁ ବେଗ ନଟେଇ ଦେଇଛି, ସେ ବୋହି ବୋହିକା ନେଉଛନ୍ତି। ମୁଁ ଯାଉଛି ତାଙ୍କ ପାଇଁ ପାଣି ବୋତଲ ନେଇକି। ଦେଖିପାରୁଥିବେ, ଆଉ ଗୋଟେ ମୂଲିଆ ପଛପଟେ, ଆଉ ଗୋଟେ ମୂଲିଆକୁ ଆଗରେ ନେଇକି ବିଲ ଜଗେଇ ଦେଇକି ଆଇଛି, କାହିଁକିନା ଧାନ ପାନ ଏରା ଆସୁଛନ୍ତି, କ'ଣ କିଏ ଖାଇଦେବ, ବେରା ଆସୁଛନ୍ତି ତ, ସେଥିପାଇଁ ଗୋଟେ ମୂଲିଆକୁ ବିଲରେ ଜଗା ହେଇଛି। ଆଉ ବର୍ତ୍ତମାନ ଆମେ ଯାଉଛୁ। ଏଟା କୋଉଠି କି ଓ?
कौन है ये लोग? कहां से आते हैं ये?
ଆଉ କିଛି କହିବିନି, ପରେ କଥାବାର୍ତ୍ତା କରିବା। ମୂଲିଆମାନେ ବିଲରେ ପହଞ୍ଚିଲେ, ଏବେ ଧାନ କାଟିବେ। ଧାନ ତ ସରିଯାଇଛି, ଏଠି ମୁଗ ଉପାଡ଼ିବେ। ଆଉ ଗାଇଜ୍, ସତ କଥା ହେଲା, ଆମେ ଆଜି କରୁଛୁ ଭୋଜି। ସବୁ ଛୋଟ ବେଳର ସାଙ୍ଗସାଥି ମିଶିକି ସବୁ ଘୋଡ଼େଇ ହେଇ ପଡ଼ିଲେଣି, ମୁହଁ ଦେଖେଇଲେ ଅସୁବିଧା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଗୁଆ ଚୁଲି ଫୁଲି ସବୁ ଖୋଳିକି ଯାଇ ବ୍ୟକ୍ତି ଜଣକୁ ଆସନ୍ତି ଭୋଜି କରିବାକୁ। ଆଉ ଏଇଠି ଆମର ଚୁଲି ଖୋଳା ହେଇଛି ଦୁଇଟା। ମେନ୍ ରୋଷେଇଆ ଓଜାଡ଼ୁଛନ୍ତି ଜିନିଷ। ହଉ, ଆଗକୁ ଆଗକୁ ଦେଖିଲେ ଜାଣିବେ। ଆଉ ମକା ଛଡ଼ା ଅଛି। ଗାଈ, ଏଟା କ'ଣ ହବ? ଗୁଡିଲାଟା କ'ଣ ହବ କହିଲୁ ମକାରେ?
ନାଇଁ ନାଇଁ।
କୁଛ ତ ବୋଲୋ। ଚୁଲି ଜାଳି କେମିତି ଫିଲ୍ ହଉଛି? ଚୁଲି ଜାଳି କେମିତି ଫିଲ୍ ହଉଛି? ପାଣି ପଡ଼ିଲା। ଆଉ ଏଇଟା କୋବି ଘରୁ କାଟିକି ଆଣିଛୁ ଭାରି ଚିଲି କୋବି ପାଇଁ। ଆଉ ଗୋଟେ ଜିନିଷ ଦେଖାଉଛି ଆଜ୍ଞା। ଆଉ ଏଇଟା ବିରିୟାନୀ ପାଇଁ ମ୍ୟାରିନେଟ୍ କରିକି ରଖାହେଇଛି। ଆଉ ଏଇଟା ମସଲାଟା ଚିଲି ଚିକେନ ପାଇଁ। କିଧାର ଏଇଟା ଚିଲି ଚିକେନ ପାଇଁ କଲର ପକେଇକି ତାକୁ ପୁରା ନାଲି କରାହେଇଛି, ଯେମିତି ଜାଣା ହବ ଯେ ଆମେ ପକୋଡ଼ା ଖାଉଛୁ। କଡ଼େଇ ବସିଲା ନା ମତେ ଗାଳୁଛି। ଦେଖିଲ, ଅନା ସୋଦୁଛି, ଗାଳୁଛି। ଭୋଜି କରି ଆଇଛି, ସାଙ୍ଗ ହେଇକି ସାଙ୍ଗ ସାଙ୍ଗେ ଲାଗୁଛି। କି ସାଙ୍ଗ ସିଏ ତାହେଲେ ତମେ କୁହ? ଆଉ ଏମାନେ ଯେତେବେଳେ ମକା ଛଡ଼ଉଛନ୍ତି, ମକା ଛାଡୁନି, ଘଣ୍ଟେ ହେଲା। ହଁ, ଚାଲ ପକୋଡ଼ା ଛାଣିବା ଆମେ। ଏବେ ଆମର ମକା ପକା ହବ, ହେଲେ ଚୁଲି ଭାଗ୍ୟ ବଶତଃ ଲିଭି ଯାଇଛି। ଚୁଲି ପଡ଼ିଗଲା ମକା ସୁଇଟ୍ କର୍ନ। ଆଉ ଏଇଟା ବିରିୟାନୀ ପାଇଁ ପାଣି ବସା ହେଇଛି। ହାତ ତାତି ଯାଉଛି, ବାହାର କରିପାରିବିନି ଆଜ୍ଞା। କାଠର ଅନୁସନ୍ଧାନରେ ରୋଷେଇଆ ମ୍ୟାଡ଼ାମ ବୁଲିଲେ ବିଲ ବାରିରେ। ଆଚ୍ଛା, ତେଲ ପକେଇବା। ଗୋଟେ ଛୁଆ ପାଣି ବୋହୁଛି, ଦେଖିପାରୁଥିବେ ଅବସ୍ଥା। ଓହୋ, କେତେ କାମ କରିଦେଲା ଛୁଆଟା। ନା, ଆଉ ଦୁଇଟା କୋବି ଆସିଛି ଆମର, ପାଇବନି ତ। ଆଉ ଦୁଇଟା କୋବି ଆସି କଟା ହବ ବୋଲି। ଭଉଣୀ ପୁରା ଆସ୍ଥେଟିକ୍ ଷ୍ଟାଇଲ କୋବିକୁ ପକଉଛନ୍ତି, ମୁହଁ ଲୁଚେଇଲେ ପକଉଛନ୍ତି। କହିଲା ମତେ କହିଲା କୋବି କାଟିବି, ଭିଡ଼ିଓ କରିବୁ ମୋର। କୋବି ପଇଲା ତଳେ, କାଟନ୍ତୁ ପ୍ଲିଜ୍। ଦେଖିବା କୋଉ ଷ୍ଟାଇଲରେ ତମେ କାଟୁଛ। ସେ କହିଲା ପରା ମୋ ଭିଡ଼ିଓ କର, କୋବି କାଟୁଛି।
ରହ ଟିକେ, ସେ ବୁଝେଇବ ଏଇନୁ।
ଏଇଟା ଧୁଆ ହେଇଛି ତ?
ନା, ଧୁଆ ହେଇନି।
ଟିକେ ଦେଲା ଏ ଧୁଆ ହେଇକି ଆଣା ହେଇଛି, ମାରିବି ମରିଯିବ।
ରିଆକ୍ସନ ଦେଖ ଗାଇସ୍।
କହିଲା ଯେ ତମେ, ମୁଁ କହିଲି ପରା ଆଉ ଗୋଟେ ଜାଗାରେ।
ତସଲା ଆଣା ହେଇଛି ପା।
ଏରାକୁ ଦେଲା ତାଙ୍କ ପାଖକୁ ଏରାକୁ।
ମତେ ମାଗିଲା। ଚାଉଳ ଧୋଇଲେ madam, science madam, doctor madam.
ହଁ, ଡକ୍ଟର ଡିଗ୍ରୀ ଲାଗି।
ଚାଉଳକୁ ଘଣ୍ଟା ଯାଉଛି ହାତରେ।
ଡକ୍ଟର ଲାଗିଥିବ ଇଏ।
ଏଇ ପୁରା ଫୁଟି ସାରିଲାଣି, ଏଇନା ପଡ଼ିବ ବିରିୟାନୀ ଚାଉଳ। ପକାନ୍ତୁ ମ୍ୟାଡ଼ାମ।
ନା।
ଆଉ ଏଇପଟେ ମକା ସିଝା ହେଇଛି। ବର୍ତ୍ତମାନ ପଡ଼ିଗଲା ପିଆଜ।
ଆପଣ ଏକ ସୁଇଟ୍ କର୍ନ ଚାଟ୍ କହିପାରନ୍ତି ଯାହା।
ଆପଣମାନେ କେବେ ଦେଖିଥିବେ କି ଯାହା କହିପାରିବେ, କ'ଣ ସୁଇଟ୍ କର୍ନ ଚାଟ୍ କହିପାରିବେ, ଆଉ କ'ଣ ନା ପୋଡ଼ା ହାତ ଜଳିଯିବ ବେ। ବର୍ତ୍ତମାନ ପଡ଼ିଗଲା ପିଆଜ, ତାପରେ କିଛି ସମୟ ପରେ ପଡ଼ିବ କାକୁଡ଼ି। ତ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ୱେଟ୍ କରନ୍ତୁ। ତାପରେ ସେଥିରେ ପକେଇଦେବା କିଛି କାକୁଡ଼ି। ମୁଣ୍ଡଟା ଏଠି ପକେଇ ଦଉନ, ଖାଇଦେବ। ହେଲା କଞ୍ଚା ଲଙ୍କା, ତାପରେ ପଡ଼ିବ ଗାଜର। ଓନି ଏଇଟା। ବର୍ତ୍ତମାନ ବାହା ହେଇଥିବା ଜଣେ ମହିଳା ଯାଉଥିଲେ ବିଲ ପଟେ, ଆମେ ଡାକିଲୁ, ଆସ ଟିକେ ଯୋଉ ଅଣ୍ଡା ଫଟେଇ ଦେଇକି ଯିବ।
ତେଲ ତାତିଲାଣି।
ସେଇନା ଆସିଲା ଲେଟ୍ରେ। ଆମର ଆଉ ଗୋଟେ ସାଙ୍ଗ। ଆଉ କେତେ କ୍ୟୁଟ୍ ଦେଖାଯାଉଛି। କଣ କରିବୁ? ବର୍ତ୍ତମାନ ଆମର ସୁଇଟ୍ କର୍ନ ରେଡି। କିଏ ଖାଇବ ପଳେଇ ଆସ ଆମ ବାରିପଟ ବିଲକୁ। ଆମର ଚିକେନ ପକୋଡ଼ା ଛଣା ଚାଲିଛି, ଏଇଠି ଅଧା ହେଇସାରିଲାଣି। ରୋଷେଇଆ।
ହାଣ୍ଡିଟା ବଇଛି ଲୋ। ଇଏ ଆମର।
ହାଣ୍ଡିଟା ଆଉ କୋଉଠି ବସନ୍ତା କି ମ୍ୟାଡ଼ାମ? ନୂଆ ବୋହୁ, କେମିତି ଲାଗୁଛି?
ଗୋଟେ କଞ୍ଚା ଲଙ୍କା।
ଗାଇଜ ଆସିଛନ୍ତି, ନୂଆ ବୋହୁ ଆମ ଭୋଜିରେ ଜଏନ୍ କରି ଯାଇଛନ୍ତି। ଏବେ କଟାଯିବ ପିଆଜ। ଯେ କାନ୍ଦିବାକୁ ପ୍ରସ୍ତୁତ, ଆସ ପିଆଜ କାଟିବାକୁ। ଆମର ଚିକେନ ପକୋଡ଼ା ବନିକି ହେଇଗଲା ରେଡି। କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଜଣେ ବାହା ହେଇକି ଆସିକି ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସୁଖ ଦୁଃଖ ସବୁ ସେଇଠି ବର୍ଣ୍ଣନା କରିକି କହୁଛନ୍ତି। ଚୁଲି ଲିଭିଗଲା ଆଜ୍ଞା।
ଜଳିଲା ପରା।
ଚିକେନ ପକୋଡ଼ା ଖିଆ ଚାଲିଛି।
ଏଇଠି ଥୋଇ ଦେଇଛି, ଆଳୁ ନେଇଯିବ ଏଇଠି।
ପିଠି ଦେଖାଉଛ କ'ଣ ବେ? ଏଠି ଟ୍ୟୁନିଂ ପଡ଼ିଯିବ। ସେ ଯୋଉ କହିଲା, ଏଇ ଚିକେନ କଷା ଏବେ ଟେଷ୍ଟ କରାହବ।
ପାଣି କିଏ ଢାଳିଛି?
ଟେଷ୍ଟ କର କେମିତି ହେଇଛି। ଚାଟି ପକେଇଲେ ରୋଷେଇଆ ହାତକୁ। କୋବି ସେପଟେ ଛଣା ହେଉଛି ଚିଲି କୋବି ପାଇଁ। ଏବେ ଟାଇମ୍ ହେଲାଣି ଆସିକି 3ଟା ବୋଧେ, ହେଲେ ଆମ ରୋଷେଇ ଏପର୍ଯ୍ୟନ୍ତ ଅଧା ବି ହେଇନି। ଆମେ ଖାଇବୁ ବୋଧେ 5ଟା ବେଳେ। ଆଉ କୋବି।
ଦେଖନ୍ତୁ, ଆମର ଏବେ ବିରିୟାନୀ ଦମ୍ ଦିଆ ହେଉଛି। ବିରିୟାନୀ ଦମ୍ ଦିଆହେଉଛି, ମାନେ ଆମର ବିରିୟାନୀଟା ଏବେ।
ଏଇଟା ଚିକେନଟା।
ଦେଖନ୍ତୁ, ଚିକେନ ବିରିୟାନୀ ଚାଉଳ ଦିଆହେଲା। ଏବେ ଆଉ ଗୋଟେ ଲେୟାର ଦିଆହବ। ଶିଖନ୍ତୁ ଯେ ନ ଶିଖିଛ।
ତଳେ ଅଳ୍ପ ଦେଇଥିବା ହେଲା।
ଏବେ ଗ୍ୟାସ୍ ଟିକେ
ପଡ଼ିଯିବ।
ଏଇ ଏଇଟା ଟିକେ ଉଲଟେଇ ଦେଲୁ, ଏଇଟା ଟିକେ। ଦେଖନ୍ତୁ, ଏମାନେ ଯାଇଥିଲେ ଗୋଟେ ମ୍ୟାଡାମକୁ ଛାଡ଼ି ଯେ ମ୍ୟାଡାମକୁ ଛାଡ଼ିକି ଆଉଛନ୍ତି। ଆଉ ଦେଖନ୍ତୁ, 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 ଦେଖନ୍ତୁ। ଆଇଲୁ, ଏଇଠି ଆଇଲୁ, ଏଇଟା ଧରିବୁ, ଏଇଟା କରିପାରିବନି।
ଗାଇଜ୍, ପଛପଟେ ଥିବା ବ୍ୟକ୍ତି ଜଣକ ଚିକେନ ଖାଉଛନ୍ତି, ଆମକୁ ଦଉନାହାନ୍ତି ଦେଖ।
ଖାଇଗଲେଣି। ଖାଲି କଲି।
ଆଉ ଦେଖନ୍ତୁ ଗାଇଜ୍, ଆମେ ଏଠି ଅଣ୍ଡା ପକେଇନୁ, ଆମର ସେପଟେ ଅଣ୍ଡା ଥୁଆ ହେଇଛି। ହେଲେ ଆମେ ଅଣ୍ଡା ସିଝେଇବାକୁ ବି ଆମର ମନେ ନାହିଁ। ଆପଣମାନେ ହେଲେ ପକେଇବେ, ଆପଣମାନେ ଜମା ଏମିତି ଭୁଲ କରିବେନି। ଚିକେନ କଷା ଖାଇ ରସଗୋଲାରୁ ବି ଚାଟି ଚାଟି ଖାଇ ପକାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଇଏ। ପାମ୍ପଡ଼ ଛଣା ଚାଲିଛି।
ଦେଲୁ ଆଉ ଗୋଟେ କାଠ ଖଣ୍ଡ ଯେ, ଜମା କାଠ ଖଣ୍ଡ।
କାଠ ନାହିଁ ଆଉ ଗାଇସ୍।
କୋବି ଆହୁରି ଅଛି।
ରୋଷେଇ ବୋଧେ ଆଗରୁ ସବୁବେଳେ କରିଥିଲ ତମେ ମ୍ୟାଡ଼ାମ, ଯାହା ଜଣା ପଡୁଛି ତମ ବିହେଭିୟର। ଆଉ ଏପଟେ ବିରିୟାନୀ ଦମ ଦିଆହେଇଛି, ଆଉ ଟିକେ ସମୟ ପରେ ବିରିୟାନୀ ହେଇଯିବ। ଏବେ ଟାଇମ୍ ହେଲାଣି 3:30। ମୁଁ କହିଥିଲି ଯେ ଆମେ 5ଟାରେ ଖାଇବୁ, ସେଟା ଘୁଞ୍ଚିଗଲା, 6ଟାରେ ଖାଇବୁ 5ଟା ବେଳକୁ, କାହିଁକିନା ଆମର କିଛି ହେଇନଥିବ ନା। ଏବେ ତ ବିରିୟାନୀ ଧର ହେଇଗଲା, ପାମ୍ପଡ଼ ଛଣା ହେଉଛି, ତାପରେ ଚିଲି କୋବି ହେବ, ତାପରେ ଯାଇକି ଖାଇବୁ ଆମେ।
ସବୁ ସେକିକି ଖାଇବ, ସବୁ ନିଆଁରେ ପୋଡ଼ିକି।
ଯଦି ଆପଣମାନେ ଭୋଜି ଖାଇବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି,
ଆମ ଭୋଜି ଟିକେ ଆସିବେନି।
ହେଲେ କେବେ ବି ଆମ ଭୋଜିକୁ ଆସିବେନି।
କି ଆପଣ ବାଜୁ ବାଜୁ ଖାଉ ଖାଉ 2ଟା ହେଇଛି, 4ଟା ହେଇ ଯୋଉ 8ଟା ହେଇଛି।
ଯଦି ଯିଏ ଆମ ଭୋଜିକୁ ଆଶା ରଖିକି ଆସିବ ମୁଁ ଖାଇବି ବୋଲି, ତା ପେଟରୁ ଭୋକ ମରିଯିବ।
ପାମ୍ପଡ଼ ପିକି ଖାଇବୁ।
ଆଉ ଏମାନେ ସବୁ ହଉଛନ୍ତି ଫ୍ରେଣ୍ଡ। ଅନେଇ ଦିଅ ଟିକେ। ଆଉ ଏପଟେ ଜଣେ କାଟୁଛନ୍ତି କଚୁମ୍ବର ପାଇଁ।
ଚୁଲି ବାକି ଜଳା।
ଲୁଣିଆ ଲାଗୁଛି।
କଣ ଲୁଣିଆ ଲାଗୁଛି ମତେ?
ପାମ୍ପଡ଼।
ପକା ପକା।
ଗାଇଜ, ଆମର ଚିଲି କୋବି ହେଇଗଲା ରେଡି। ଇଏ କରିଛି। Thank you ଗୁନ୍ଦୁଲି।
ସବୁ
thank you ଗୁଣ୍ଡୁରି। ଆମକୁ thank you କହ। ଆମେ ପକେଇଲୁ ବୋଲି ଚିଲି କୋବିଟା ଏମିତି କଲରଫୁଲ ଦେଖାଗଲା ନା, ଆମେ ପିଆଜକୁ କ୍ୟାପସିକମ୍ କାଟିଲୁ ବୋଲି ଏମିତି ଦେଖାଗଲା ନା।
କୋବିଟା ତ ବଡକୁ ଛାଡି ହେଇଯାଇଛି।
ଆଉ ଇଏ କିଛି କାମ ଜଣା ନାହିଁ, ଖାଲି ପିତା ଭାତିକୁ ଚାଙ୍ଗୁ ବାଜା ଭଳିଆ ବାଡେଇବ। ଆଉ ଏଇପଟେ ଆମର ରାଇତା ରେଡି, ଆଉ ଏଇଟା ପାମ୍ପଡ଼ଟା। ନୂଆ ବୋହୂ ଆମର ଆସିଲେ ଭୋଜି ଖାଇ। ଆସନ୍ତୁ ଆସନ୍ତୁ ଆଜ୍ଞା, ଏଇପଟେ ବାଟରେ ଆସନ୍ତୁ। ଅଣ୍ଡାଟା ମନେ ନଥିଲା ବିରିୟାନୀ ପକେଇବା ପାଇଁ, ସେଇଟା ଏବେ ଅଣ୍ଡା ଭୁଜିଆ ଚାଲିଛି। ହଳଦୀ ଦେଖାଯାଉଥିବ ତ ଯେମିତି କେଜି ଭଳିଆ ପଡ଼ିଛି ଜମା। ଆଉ ଅଣ୍ଡା ଭୁଜିଆ କରାହଉଛି ବୋଲି ସଖୀ ଗଣକୁ ଦେଖ, ଜଣେ ରାନ୍ଧୁଛି, ସମସ୍ତେ ହାତ ଦଉଛନ୍ତି କ୍ରେଡିଟ୍ ନେବେ ବୋଲି। ଆଉ ସବୁ ରେଡି। ଚିଲି କୋବି, ବିରିୟାନୀ କେମିତି ଦେଖାଯାଉଛି କହିବେ।
ପୁରା ଇଏ କରିଦେଇଛି।
ଗାଇଜ୍, ବିରିୟାନୀ ରେଡି।
ବାସ୍ନା କେମିତି ହଉଛି? କାଇଁ ବାସ୍ନା ହଉନି ମତେ।
ବିରିୟାନୀ ସେଣ୍ଟ ଗୋଟେ ଆସେ।
ତା ଫ୍ଲେଭର ମାନେ ଇଏଟା।
ଫ୍ଲେଭର ପାଇଁ। ହେଇପଟେ ଦେଖେଇ ଦେ, ସେଇପଟେ ଦୂରେଇ କି ଆଲେ ଏମିତି କି କ୍ୟାମେରା ଏମିତି। ଏଇଟା ଆମ ବିରିୟାନୀ, ଚିଲି କୋବି, ଅଣ୍ଡା ଭୁଜିଆ, ପାମ୍ପଡ଼, ସାଲାଡ଼। ଏ ସାଲାଡ଼ କହୁଛି, ସରି, ରାଇତା। ଏଇଠି ସବୁ ମହାରଥୀ ମାନେ ଆଗୁଆ ଖାଇଗଲେଣି।
ଆମେ କଣ ଡୁଙ୍ଗି ଥାବୁ ଆମେ? ତମେ କଣ ଦବ ଆମକୁ ଖାଇବାକୁ?
ଏତେ ପଇସା ଦେଇକି ଭୋଜି କରିକି ନଷ୍ଟ କରୁଛନ୍ତି। ଦେଖନ୍ତୁ, ଆମେ ସବୁ ଖାଇସାରିଛୁ।
ଦେଖନ୍ତୁ ଆମ କଦି ସଫା।
ଓ ମାଇ ଗଡ୍, ଆମେ ହେଲେ ୟାଠୁ ବେଶୀ ପକେଇଛୁ। ରାତି ହେଇଗଲା, ହେଲେ ଆମ ଭୋଜି କରା ସରିଲାନି। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି, ହେଲେ ଆମ ଭୋଜି କରା ସରୁନି। ଏବେ ଜଷ୍ଟ ବାସନ ମାଜିକି ଆସିଲୁ। ତାପରେ ଏବେ ହେବ କେକ୍ କଟିଂ। କେକ୍ ବର୍ତ୍ତମାନ ଓପନ୍ କରାହେଉଛି। 2021 ଆଣ୍ଡ 22 ବ୍ୟାଚ୍। ଭଲ ଲାଗୁନି କେକ୍ଟା? ଚେମଟି
ଉଠା।
ଚେମଟି ଅନେଇଲୁ, ସ୍ମାଇଲ୍ ପ୍ଲିଜ୍। ଆମ କେକ୍ ଫଟୋ। ଆସିଗଲେ ସବୁ ମହାରଥୀ ମାନେ କେକ୍ କଟିଂ କରିବାକୁ। ତ ପୁଅ କାନ୍ଦିଲାଣି, ଫୋନ କଲାଣି ତମକୁ ଗୋଟେ ଖେଳ ତଳେ ପଡ଼ିଛି।
ଫଟୋ ଉଠେଇଛୁ?
ହଁ।
ସିଧା ନାହିଁ।
ଉଠିଛି ଆଜ୍ଞା, ଉଠି।
ଏଇଟା ପକେଇବୁନି।
ଅଭଦ୍ର ବାଳିକା।
ଏଇ ଏପଟକୁ ଆସ, ସବୁ ବାହାରିବେ। ଏଇ କରୁ ନା, ଏଇ କରୁ ଧରିଆ। ଆମେ କାଟୁ, ତମେ ତାଳି ମାରିବ ହେଲା। ଧର ଧର। ଏ ପିକି ଆସେ।
ସବୁ ଖାଇସାରିଲା ପରେ ଏବେ ହଜମ କରିବା ପାଇଁ ଟିକେ ଚା। ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ।